ସବୁ କୁଶଳ ମଙ୍ଗଳ ତ? ଶଳା ଏତେ ଗୁଡ଼ାଏ ଲୋକ ଓଡ଼ିଆ ପୁଣି ବାଂଲାଦେଶ, ବାଙ୍ଗାଲୋର, ମୁଁ ବାଂଲାଦେଶ କହି ଚାହିଁଲାନି। ବାଙ୍ଗାଲୋରରେ ପୁଣି ଏତେ ଗୁଡ଼ାଏ ଓଡ଼ିଆ ଅଛନ୍ତି, ମୁଁ ଆଉ ଜାଣିନଥିଲି। ଦେଖିକି ସାଲା ମୋ ପେଟ ପୁରିଗଲା, ମନ ଖୁସି ହେଇଗଲା। ଇହି, ହଁ, ସବୁ ଇଏ ଆସାମୀ କିଏ? ଆରେ ହେଇ ସାଲା ମେନ୍ ଆସାମୀ ଯିଏ, ତାଙ୍କୁ ଖୋଜିବାକୁ ପଡିବ। ପିଇସା, ଆରେ ପିଇସା, ତମେ କୋଉଠି?
ଏଇଠି, ଏଇଠି।
ଆରେ ଏଇଠି ମାନେ କୋଉଠି?
ଏପଟେ, ଏପଟେ।
କୋଉ ପଟେ?
ଏପଟେ।
ଏପଟେ ମାନେ କୋଉଠି?
ଆରେ ଏଇଠି।
ଆରେ ମୁଁ ପରା ଏଇଠି, ଆପଣ କୋଉଠି? ପିଇସା, ଆରେ ପିଇସା, ତମେ କୋଉଠି? ପିଇସା, ଆରେ ସାଲେ ମୁଁ ଆପଣଙ୍କୁ ଖୋଜୁଛି, ଆପଣ କୁଆଡେ ଗଲେ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ପିଇସା।
ଆରେ ଟିକେ ଉପରକୁ ଯାଇକି ତଳକୁ ଖସି ଯାଅ।
ହଁ, ତାଲୁକୁ ଗଲି, ଉପରକୁ ଆଇଲି।
ବାଁକୁ ଯାଇକି ଡାହାଣକୁ।
ହଁ, ବାଁକୁ ଗଲି, ଡାହାଣକୁ ଚଢିଲି।
ଡାହାଣକୁ ଗଲ, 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 ଗଲ।
ଗଲି, ଗଲି, ପୁଣି ସେଇ ଜାଗାରେ ପହଞ୍ଚି ଗଲି ରେ ସାଲା।
ବାସ୍, ଏଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲୁଙ୍ଗି ଖସିଗଲା। ଜୟ ଜଗନ୍ନାଥ। ବୁବୁ ଭାଇ, ବୁବୁ ଭାଇ, ବୁବୁ ଭାଇ, ବୁବୁ ଭାଇ, ଏଣ୍ଟ୍ରିଟା ଗୋଟେ ମୁଁ ଚାହୁଁଛି ଗୋଟେ ମାନେ ଅଲଗା ଷ୍ଟାଇଲରେ ଏଣ୍ଟ୍ରି କରିବାକୁ। ଚେନ୍ଟା ଖୋଲା ଅଛି ଭଗବାନ, ମୁଁ ଏଣ୍ଟ୍ରି କରିସାରିଲିଣି, ଚେନ୍ଟା ଠିକ୍ ସେ ଦେଇନି। ବୁବୁ ଭାଇ, ଗୋଟେ ମ୍ୟୁଜିକ୍ ଦିଅ, ମୁଁ ଗୋଟେ ଷ୍ଟାଇଲରେ ପୁରା ମାନେ ଗୋଟେ ଅଲଗା।
ନାଇଁ, ବୁବୁ ଭାଇ।
ବୁବୁ ଭାଇ, ଗୋଟେ ଦାଢ଼େଇକି ଦିଅ, କଡ଼େଇକି ମୁଁ ଯିବି। ଛିଡ଼ା। ହଁ, ଆପଣମାନେ ଆଜ୍ଞା ଦେଲେ ମୁଁ ଯିବି। ରେଡି? ବାସ୍। ହଉ, ହେଇଗଲା। ବଢିଆ ବଜେଇଲ।
ବନ୍ଦ ହେଇଗଲାନି କି?
Thank you. ଦେଖିବେ କେତେ ପଟେ ଲୋକ ଅଛନ୍ତି ଏପଟେ, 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 ଏପଟେ।
ମୁଁ ଅଛି।
ହେଲା, ହେଲା।
ମତେ ତ ଠିଆ କରିଛ, ମୁଁ ଠିଆ ହେଇଛି ଆଉ।
ଯିଏ ଟେଣ୍ଟ ବାନ୍ଧିଛନ୍ତି ଏଠାକାର ଭାଇ, ଧନ୍ୟବାଦ ଦେବେ ଖୁଣ୍ଟିକୁ। ତାପରେ ଯୋଉମାନେ ନୃତ୍ୟ ପ୍ରଦର୍ଶନ କରିବେ, ଧନ୍ୟବାଦ ଦେବି ତାଙ୍କ ଗଣ୍ଠିକୁ। ଏବଂ ଯେଉଁମାନେ ସଙ୍ଗୀତ ପରିବେଷଣ କରିବେ, ଧନ୍ୟବାଦ ଦେବି ତାଙ୍କ ତଣ୍ଟିକୁ। ଆଉ ଏତେ ସୁନ୍ଦର ମୋ ଭାଇମାନେ ଯୋଉ ବଜାଉଛନ୍ତି, ଧନ୍ୟବାଦ ଦେବି ତାଙ୍କ ମୁଠିକୁ। ଏତେ ସୁନ୍ଦର ପ୍ରୋଗ୍ରାମକୁ ଯୋଉମାନେ ଆସିନାହାନ୍ତି, ଘରେ ଖାଇକି ଶୋଇଛନ୍ତି, ଧନ୍ୟବାଦ ଦେବି ତାଙ୍କ ପୁଟିକୁ। ଶେଷରେ ଯୋଉ ଭାଇମାନେ ପରିବେଶକୁ ଏତେ ସୁରକ୍ଷା ଦେଇଛନ୍ତି, ଏକ ଲାଗିଲେ ବି ଚାପିକି ରଖିଛନ୍ତି, ଧନ୍ୟବାଦ ଦେବି ତାଙ୍କ ଘଣ୍ଟିକୁ।
ମୁଁ ଲୁଙ୍ଗି ପିନ୍ଧି ଠିଆ ହେଇଛି, ମୋ ଲୁଙ୍ଗିକି ଖୋଲି ଦିଆକି ମତେ ଧନ୍ୟବାଦ ଦିଅ।
ଏବଂ ଶେଷରେ ଧନ୍ୟବାଦ ଦେବି ଶ୍ୱଶୁର ପୁଅ ତୋ ଲୁଙ୍ଗିକୁ। ଯାହା ହଉ, ଆପଣମାନେ ଏତେ ଭଲ ପାଇବା ସତରେ ବାଙ୍ଗାଲୋରରେ ସାର୍ ତିନି ଜଣ ଏକା ବେଳକୁ ଗଲେ। ବାଙ୍ଗାଲୋରରେ ଏତେ ଭଲ ପାଇବା। ପୀୟୁଷ ଭାଇ କୁଆଡ଼େ ଗଲେ? ପୀୟୁଷ ଭାଇ କୁଆଡ଼େ ଗଲେ? ପୀୟୁଷ ଭାଇ, ବହୁତ ସାରା ଭଲ ପାଇବା। ଲୋକ ମାନସିକରେ ଦାଢ଼ି ରଖନ୍ତି, ନିଶ ରଖନ୍ତି, ଇଏ ଲୋକଟି ମାନସିକରେ ପେଟ ବଢ଼ଉଛନ୍ତି। ମୁଁ ଚାହିଁବି ପୀୟୁଷ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବାଙ୍ଗାଲୋରରେ ମିଡ଼ିଆ କେହି ଆସିନାହାନ୍ତି ତ? ଏ ବୋଲ ନାଇଁ, କେସ୍ କାସ୍ ଚାଲିଛି ତ?
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି।
ଏ ରହ ଭାସ୍କର, ରହ। ଯାହା ହଉ ଯେ ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେଇଯାଉ ପୀୟୁଷ ଭାଇଙ୍କ ପାଇଁ ଏବଂ ବାଙ୍ଗାଲୋରର କମିଟି ପାଇଁ। କାହିଁକି ନା ବାହାଘର ହେଲା ବାଙ୍ଗାଲୋର ଡାକ, ବ୍ରତଘର ହେଲା ଡାକ, ଛୁତିକିଆ ବାଙ୍ଗାଲୋର। ମତେ ଲାଗିଲାଣି ଏବେ ଦଶକୁ ବି ଡାକିଦେବେ ଭାଇମାନେ। ଏମିତି ଡାକୁଥାନ୍ତୁ। ଘର ଅଧା ତଳିଛି, କାଲି ଗଲେ ସିମେଣ୍ଟ ନେବି, ପ୍ଲାଷ୍ଟର ହବ।
Thank you. ଯାହା ବି ହଉ, ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେଇଯାଉ ଆପଣ ନିଜ ପାଇଁ। ସମସ୍ତେ ଏକା ସାଙ୍ଗରେ କହିବା ନା, ସମସ୍ତେ ଏକା ସାଙ୍ଗରେ କହିବା, ଜୟ କଳା। ଏପଟେ ଜୟ କଳା, ଜୟ କଳା, ଜୟ କଳା, ଜୟ କଳା,
ଜୟ କଳା, ଜୟ କଳା। ଭାରତ ମାତା କି, ସ୍ୱାଧୀନତା ଦିବସ କି, ମହାତ୍ମା ଗାନ୍ଧୀ କି, ରାନୀ ପଣ୍ଡା କି। କିଏ କହିଲା? କିଏ ଗୋଟେ ଜୟ କହିଛି?
ଏଇପଟେ, ଏଇପଟେ।
କହିଛି, ଗୁଳେଇକି କିଏ ଗୋଟେ କହିଛି। ମୁଁ ଶୁଣି। ନା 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 ନା, ଗୁଳେଇକି ସାଲା କିଏ ଗୋଟେ କହିଛି। କିଏ? ହଁ, ସାଲା ଜାନୁଆରୀ 26 ରାନୀ ପଣ୍ଡାକୁ ଖୋଜୁଛ? ଆରେ ହେ, ବାପା, କିଏ ସେ?
ଏଇପଟେ, ଏଇପଟେ, ଏଇପଟେ।
ଆଁ? ଖଣ୍ଡଗିରି ଜାଣି ଯା, ରାନୀ ପଣ୍ଡା ସେଠିକି ଆଉଛି।
ଯାହା ବି ହଉ, ମୁଁ ଚାହିଁବି ଆଉ ଗୋଟେ ଜୋରଦାର ତାଳି ମୋ ଭାଇ ପ୍ରଳୁ ପାଇଁ ହେଇଯିବା ଦରକାର। ହିଟ୍ ଟୋକାଟା। ୟା ବିଷୟରେ ଖାଲି ଦି ପଦ କଥା କହିବି, ଦି ପଦ କଥା କହିବି। ପ୍ରଳୁ ବହୁତ ବଢିଆ ପିଲା। କମ ଏଜରେ ଆଜ୍ଞା ଏତେ ଜିନିଷ ଆଚିଭ କରିଛି ନିଜ ପରିଶ୍ରମ ଦ୍ୱାରା। ବହୁତ କମ ଏଜରେ, ବୟସ ତାକୁ 22 ହେଲା। 22 ବର୍ଷ ବୟସରେ ଆଜ୍ଞା ବହୁତ ଜିନିଷ ଆଚିଭ କରିଛି। ଗୋଟେ ଛୋଟିଆ ତାଳି ହେଇଯିବା ଦରକାର ଆଜ୍ଞା, କାରଣ 22 ବର୍ଷ ବୟସରେ ସେ ଡାଇବେଟିସ୍ ଆଚିଭ କରିଛି, ଗ୍ୟାଷ୍ଟ୍ରିକ୍ ଆଚିଭ କରିଛି, ଏବେ ପୁଣି ଚୁଚୁନ୍ଦ୍ରି ଆଚିଭ କରିଛି। ମୁଁ ଚାହିଁବି ପ୍ରଳୁ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବାହାରେ ବହୁତ ସାରା ଫ୍ୟାନ୍ ପ୍ରଳୁର, ବହୁତ ଫ୍ୟାନ୍, ଯୁଆଡେ ଗଲେ ଫ୍ୟାନ୍, କିନ୍ତୁ ଘରେ ଗୋଟାଏ ଫ୍ୟାନ୍, ତାର ପୁଣି କାପାସିଟର ପଡ଼ିଯାଇଛି। ଜୋରଦାର ତାଳି ହେଇଯାଉ ମୋ ଭାଇ ପାଇଁ।
ନାଇଁ, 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 ଆପଣ ଯୋଉ ଡାକିଲେ ଏଠିକି, ମୁଁ ଲୁଙ୍ଗି ଫୁଙ୍ଗି ଟେକିକି ଛାତି ଫୁଲେଇକି ଏଠି ଆସିକି ଲୋକଙ୍କ କାନରେ ଠିଆ ହେଲି। ଆପଣ ଏମିତି ଇଜ୍ଜତ ନେବେ?
ନାଇଁ, ଏଇଠି
ତମେ କୋଉ ଭଦ୍ର ଲୋକ? ତମେ କୋଉ ଭଦ୍ର ଲୋକ? ଆଁ? ବାଟ ସାରା ମତେ କହିକି ଆଉଛନ୍ତି, ଭୁବନେଶ୍ୱରରୁ କହିକି ଆଉଛନ୍ତି, ଶୁଣ ପ୍ରଳୁ, ଯେତେବେଳେ ଯାଉଛୁ ବ୍ୟାଙ୍କକୁ ଶୁଣ, ମୋ ଭାଇଟା ପରା କେମିତି କଣ କରି ମୋ ନା ଟିକେ ଟେକି ଟେକି କହିବି।
ଏ ରହିଯା।
ଉଠେଇ ଉଠେଇ କହିବି, ଟେକି ଟେକି କହିବି। ନାଇଁ ନାଇଁ ନାଇଁ, କାହିଁ କହିବିନି? ଇଜ୍ଜତ ପଳାଉଛି। ଟେକି ଟେକି କହିବୁ, କଣ ଟେକି ଟେକି କହିବି? କୋଉ ଭଲ ଲୋକ ଆମେ ଜାଣିନୁ? ମିଡିଆ ତମର କଣ ହଉଛି ଆମେ ଜାଣିନୁ। ଧରା ପଡ଼ିଗଲ ବୋଲି ତମେ ବାଙ୍ଗାଲୋର ପଳେଇ ଆଇଛ, ମତେ ନେଇକି ଆଇଛ ଆଡଜଷ୍ଟ କରିବା ପାଇଁ, ଘୁରେ ପଳାଉଛ। ଆରେ
ମୋ ଭାଇ, ଭୁଲ ହେଇଗଲା ତୋ ଉପରେ ପଞ୍ଚ ମାରିକି। ଟିକେ ରହିଯା, ମୁଁ ଭୁଲ ଜାଗାରେ ହାତ ମାରିଦେଲି। ଯାହା ବି ହଉ, ପ୍ରଳୁ ବହୁତ ଭଲ ପିଲା। ପ୍ରଳୁ ପାଇଁ ଗୋଟେ ଜୋରଦାର ତାଳି ହେଇଯିବା ଦରକାର, କାରଣ ଟେକି କହିବାକୁ ପଡିବ।
ଟେକ ମନା ଭାସ୍କର ଭାଷାରେ କହିବି।
ନାଇଁ, ବହୁତ ଟେକୁଛି, ଦି ପଦ ଟେକି କହୁଛି। ବହୁତ ଭଲ ପିଲା ଆଜ୍ଞା, ବହୁତ ଭଲ ପିଲା। ଯାହାକୁ କୁହନ୍ତି ଭଦ୍ର, ତାର ଚାଲି ଭଦ୍ର, ଚଳନ ଭଦ୍ର, କଥା ଭଦ୍ର, ବ୍ୟବହାର ଭଦ୍ର, ଏମିତିକି ମୁଣ୍ଡ ଠାରୁ ଅଣ୍ଟା ଯାଏଁ ଭଦ୍ର। ଅଣ୍ଟା ତଳକୁ ମୁଁ ହାତ ମାରି ଚେକ୍ କରିନି।
ନା, ପୁଣି ଟେକିବ ନା ମୁଁ ଲୁଙ୍ଗି ଟେକିବି?
ନାଇଁ। ବହୁତ ଭଲ ପିଲାଟାଏ। ତାର ବ୍ୟବହାର, ଚାଲିଚଳନ, ଆଚାର ବ୍ୟବହାର ସବୁ ଭଲ। ମୁଁ ଚାହିଁବି ଏଇ ଭଲ ପାଇଁ ଗୋଟେ ସୁନ୍ଦର ଭଲ ତାଳିଟେ ହେଇଯିବା ଦରକାର, ନହେଲେ ମୋ ଇଜ୍ଜତ ରଖିବନି। ଟିକେ ଜୋରଦାର ତାଳି ହେଇଯିବା ଦରକାର।
ନାଇଁ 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 ଆଜ୍ଞା, ମୁଁ ବି କହିବି ଭାଇଙ୍କ ବିଷୟରେ। ମାନେ ଆଜି ଯଦି ସିଏ ଅଛନ୍ତି, ତାଙ୍କ ପାଇଁ ଆଜି ମୁଁ ଏଠି ଠିଆ ହେଇପାରିଛି। ନହେଲେ ମୋ ବୋପା ଆଜା 14 ବିଷୟରେ ବାଙ୍ଗାଲୋର କଣ ଖାଲି ଶୁଣିଥିଲୁ, ଦେଖିନଥିଲୁ। ମୁଁ ଆଜି ଆସି ପହଞ୍ଚି ପାଇଲି, ସିଏ ପୁଣି ଫ୍ଲାଇଟ୍ରେ। ଯାଉ, ମୁଁ ଆସିକି ପହଞ୍ଚି ପାରିଛି, ସେତିକି ଖୁସି ଲାଗୁଛି। କିନ୍ତୁ ମୁଁ ଏତିକି କହିବି, ଭାଇଙ୍କ ପାଇଁ ମୁଁ ଆଜି ଏଠି ଆସି ଠିଆ ହେଇପାରିଛି। କିନ୍ତୁ ସିଏ ଠିଆ ହେଇଛନ୍ତି, କହିଦେବି।
ହଁ, କହୁନୁ।
ଭାସ୍କର ପାଇଁ।
ଏ, ରହ।
ଆଉ କଣ?
ନା ନା, ସିଆଡ଼ିକି ଯିବାନି, ସିଆଡ଼ିକି ଘର କଥା ଘରେ ରହିଲା, ସିଆଡ଼ିକି ଯିବାନି। ସର୍ବପ୍ରଥମେ ମୁଁ କହିବି ଆଙ୍କର ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, କାରଣ ଆଙ୍କର ମ୍ୟାଡ଼ାମ ଅଛନ୍ତି ନା ପଳେଇଲେ?
ଅଛନ୍ତି।
ମ୍ୟାଡ଼ାମ, ପ୍ଲିଜ ଟିକେ ଆସନ୍ତୁ, ଟିକେ ଆପଣଙ୍କ ନିଜ ଗୋଡ଼ରେ ଚାଲି ଚାଲି ଆସନ୍ତୁ। ଆଙ୍କର ମ୍ୟାଡ଼ାମ, ପ୍ଲିଜ ଟିକେ ଚାଲିକି ଆସନ୍ତୁ। ହଁ, ପିଇସା ଏପଟେ ପିଇସା ନାମ ନଉଛନ୍ତି ଶହେ ଶହେରେ, ତମକୁ କଣ ଜଣା ପଡୁଛି? ଖାଲି ସେଇଠି ଛାଡ଼ିକି ପିଇସା କୋଉଠି, ଏଇଠି ହାତ ମାରିଦବ 1200 କିଳା ପଛପଟେ। ମ୍ୟାଡ଼ାମ ଆସିଲେ, ଯାହା ହଉ, ଆଙ୍କର ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ତାଳି! ଆଉ ଟିକେ ଜୋରେ, ପୁଣି ଥରେ, 3 ଦିନ ପରେ।
ଏ ରହ ଟିକେ। କାହିଁକି ମୁଁ ଗୋଟେ କଥା କହିବି, ଆପଣମାନେ ଯଦି ଆଜ୍ଞା ଦେବେ କହିବି। ଆଜ୍ଞା ଆଜ୍ଞା କହିଲେ ନା ଅଭଦ୍ର କଥା କହିଦେଲ? ଆଜ୍ଞା କହିଲେ ତ ମତେ ଟିକେ ଅଲଗା ଶୁଣାଗଲା। ଦେଖନ୍ତୁ, ଗୋଟେ ଡଙ୍ଗା ଯେତେବେଳେ ଏପଟ ସେପଟ, ଭାଇ କଣ?
କିଏ ଗୋଟେ ଛିଙ୍କୁଛି ଆଁ?
ଗୋଟେ ଛିଙ୍କୁଛି।
କୁଁ କୁଁ ବନ୍ଦ କରିଦିଅ, ତାପରେ ଆମେ କଥା ହେବା। ଗୋଟେ ଡଙ୍ଗା ଯେତେବେଳେ ଏପଟ ସେପଟ ହୁଏ, ସେଠି ଗୋଟେ ଲୁହା ଥାଏ, ତାକୁ କୁହାଯାଏ ଆଙ୍କର। ଡଙ୍ଗାର ଦିଗ ଏପଟ ସେପଟ ହେଲେ ସେ ଜିନିଷଟାକୁ ସେ ଚାପିକି ଧରେ। ସେମିତି ଷ୍ଟେଜର ଦିଗ ଏପଟ ସେପଟ ହେଲେ ଇଏ ମ୍ୟାଡ଼ାମ ତାକୁ ସମ୍ଭାଳୁଛନ୍ତି। ମୁଁ ଚାହିଁବି ୟାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କିନ୍ତୁ ମୁଁ ଯୁଆଡ଼େ ଯାଏ, ମୋତେ କାହିଁ ସବୁ ଜାଗା କମେଡ଼ି ଲାଗେ। କାଲି ଗୋଟେ ଜାଗାକୁ ପ୍ରୋଗ୍ରାମ ଯାଇଥିଲି, ସେ ଜଣେ ଆଙ୍କର ଥିଲେ, ପାନ ମେଞ୍ଚେ ଖାଇ ଦେଇଛନ୍ତି। ମୁଁ ଯେତେବେଳେ ସେ ମାଇକଟା ଝାଡ଼ିଦେଲି, 250 ଖଣ୍ଡେ ଗୁଆ। କାଲି ଗୋଟେ ପ୍ରୋଗ୍ରାମ ଯାଇଥିଲି, ଗୋଟେ ସ୍କୁଲ ପ୍ରୋଗ୍ରାମ, ସେ ଆଙ୍କରଙ୍କ ଷ୍ଟାଇଲ ଏମିତି ଥିଲା। ମୁଁ ଆପଣଙ୍କୁ ଜଷ୍ଟ ଖାଲି କହୁଛି, ଆଙ୍କର ଡାକୁଛନ୍ତି, ମୋତେ ଡାକିଲେ କେମିତି, ଭାରି ସ୍ଲୋ ମୋସନ ଡାକିଲେ, ବର୍ତ୍ତମାନ ହେ ଆସିବେ ମଞ୍ଚକୁ ହେ ଓଡ଼ିଶାର ହେ କମେଡ଼ିଆନ ହେ ମିଷ୍ଟର ହେ ଗୁଲୁଆ ହେ ମହୋଦୟ। ମାନେ ସେ ଡାକିଲା ବେଳକୁ ପ୍ରୋଗ୍ରାମ ସରିଗଲା। ଆଉ ଗୋଟେ ଗୋଟେ ପ୍ରୋଗ୍ରାମରେ ଆଙ୍କର ଡାକିବେ, ଏତେ ସ୍ପିଡ କରିବେ, ଲୋକ ଯେମିତି ହାର୍ଟ ଚୋକ୍ ହେଇଯିବ। ବର୍ତ୍ତମାନ ମଞ୍ଚକୁ ଆସିବେ ଓଡ଼ିଶାର କମେଡିଆନ ମିଷ୍ଟର ଗୁଲୁଆ, ଏମିତି ଡାକିବେ, ପଛପଟେ ମୁଁ ସେଇଠି ଥିବି, ହାର୍ଟ ପ୍ରୋବ୍ଲେମ ଯାହା ସେ ଚିନ୍ତା ପଡ଼ିଯିବ।
କିନ୍ତୁ ଭାଇ, ଆପଣ ଆସି ପହଞ୍ଚି
କିନ୍ତୁ ମ୍ୟାଡାମ, ଖୁସି ଲାଗିଲା।
ଭିଡିଓ କର, ଭିଡିଓ କର, ଭିଡିଓ କର।
କଥା ହେଇଠି ରଖ, କଥା ହେଇଠି ରଖ। କିନ୍ତୁ ଲାଇଟ୍
ପରଫେକ୍ଟ, ପରଫେକ୍ଟ, ପରଫେକ୍ଟ।
କିନ୍ତୁ ଖୁସି ଲାଗିଲା, ନାଇଁ, ଖୁସି ଲାଗିଲା ଯେ ଆପଣ ଏତେ ସୁନ୍ଦର ପ୍ରେଜେଣ୍ଟ କରୁଛନ୍ତି।
Thank you so much.
ତଥାପି ଟିକେ ଥାଉ। ଚାହିଁବି ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
Thank you so much. Thank you, thank you.
ବେଳେବେଳେ ଆମେ ଯେତେବେଳେ କୋଉଠି ଜାଗାକୁ ପ୍ରୋଗ୍ରାମ କରିବାକୁ ଯାଉ, ଫ୍ୟାନ୍ସ ମାନେ ଦେଖା ହୁଅନ୍ତି। ବେଳେବେଳେ ଜଣେ ଜଣେ ଭଲ ପାଇବା ଏତେ ମାତ୍ରାରେ ହେଇଯାଏ, ଗୋଟେ ଗୋଟେ ଫ୍ୟାନ୍ସ ଥିବେ, ତାଙ୍କର ଛୋଟ ଛୋଟ ଛୁଆ ଥିବେ, ଛୁଆକୁ ହେଇଥିବ 2 ମାସେ, ଭାଇ ଭାଇ ଭାଇ, ଟିକେ ଛୁଆକୁ କାଖେଇ ଦେଲା, ଫଟୋ ଉଠେ ଭାଇ ଛୁଆ। ଆମେ ଏମିତି ଧରିଥିବୁ, ସେ ଛୁଆ ନା ଆମକୁ ଚିହ୍ନିଥିବ ନା ଆମେ ତାକୁ ଚିହ୍ନିଥିବୁ, କିନ୍ତୁ ଫଟୋ ଉଠୁଥିବ।
ଆରେ ତମେ ତମ କଥା କଣ କହୁଛ? ମୋ ସହିତ ଯୋଉ ଦୁର୍ଘଟଣା ଘଟିଛି, ମୁଁ ଯଦି କହିବି, ଟୋଟାଲି ବାଙ୍ଗାଲୋର ମାନେ ଲୁହରେ ଏମିତି ଭାସିବ, ବନ୍ୟା ହେଇଯିବ।
କଣ କହୁନୁ?
ମାନେ ଆପଣ ବିଶ୍ୱାସ କରିବେନି, ମୁଁ କହୁଛି ମୋ ଜିନିଷ କଥା। ଗୋଟେ ଦିନ ଗୋଟେ ଲୋକଟେ ମୋ ସହିତ ଫଟୋ ଉଠେଇବାକୁ ଆଇଲା, ଫଟୋ ଉଠେଇବାକୁ ଆଇଲା। ଆଚ୍ଛା, ଫଟୋଟା ନବ କେମିତି? ସିଏ ପୁଣି ସିଏ ମାନେ ସିଏ ଗୋଟେ ନାଇଁ ନାଇଁ ନାଇଁ, ମୁଁ ଅଛି, ମୁଁ କଣ୍ଟ୍ରୋଲରେ ଅଛି, ତମେ ସେପଟେ ନିଜେ କଣ୍ଟ୍ରୋଲରେ ରୁହ।
ହେ, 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 ହେ।
ସେ କଥା ଯେତେବେଳେ ଆଇଲା, ଆରେ ଆରେ ଗୁଲୁ ଭାଇ ରେ, ଏଇ ଗୋଟେ ଫଟୋଟେ ମାରିଦେଲୁ। ଗୋଟେ ଠିଆ ହେଇକି ସେଠି ଫଟୋ ମାରିବାକୁ ଆଇଛି।
ହଁ, ପାଇଲେ ପାଇଲେ।
ହଁ। ଭାଇ, ତମେ ଲକଟା ଫିଟେଇନ, ଲକଟା ଫିଟେଇନ। ଆରେ ଉଠେଇଲୁ ଗୁଲୁଆ? ହଁ, ଉଠା ଉଠା, ଗୋଟେ ଫଟୋଟେ। ଇ ଅବସ୍ଥାରେ କୋଉ ସାଲା ଉଠେଇବ? ମାନେ ସିଏ ସାଲା ତା କାଖକୁ ମୋ ମୁହଁ, ମାନେ କୋଉ ଭଳିଆ ପରିସ୍ଥିତି ହେଇଥିବ ଭାବନ୍ତୁ।
ମାନେ ଭାବନ୍ତୁ, ଏଇ ସିଚୁଏସନରେ ଫଟୋ ଦିଟା ବଙ୍କା ଚୁଟି ମୁଁ ନାକ ପାଖରେ ବାଜୁଥିବ।
ମାନେ ଆପଣ ବିଶ୍ୱାସ କରିବେନି, ପଣ୍ଡସ୍ ପାଉଡର ମାରି ଦେଇଥିଲା। ମୁଁ ଘରକୁ ଗଲାବେଳକୁ ଖାଲି ବାନ୍ତି କଲି, ଖାଲି ପଣ୍ଡସ୍ ପାଉଡର ଦି ଚାରି ଡବା ବାହାରିଲା।
ଯାହା ବି ହଉ, ଏ କଳିଙ୍ଗ ଏଠି ପହଞ୍ଚିଗଲେଣି, କଳିଙ୍ଗ ଟିଭି।
ନାଇଁ ନାଇଁ ନାଇଁ, ସିଏ ଏପଟର।
ଏପଟର।
ଆମ ସେପଟ କଳିଙ୍ଗ ନୁହଁ।
ସେପଟ ନୁହଁ।
ଡରନି, ଡରନି, ଡରନି। ଆରେ ମୁଁ ଅଛି, ମୁଁ ଆଜି ମୁଁ ଆଉ ଗୋଟେ ବଢିଆ କଥାଟେ କହିବି ଆପଣମାନଙ୍କୁ। ଏ ଗୋଟେ ଲୋକ ଏତେ ଭଲ, ଆଙ୍କ ଭଳିଆ ଲୋକ ଆପଣ ପାଇବେନି।
Thank you, thank you.
ନା, କାହିଁକି ମୁଁ ଏକଥା କହୁଛି?
Thank you.
ଲୋକ ଆପଣ, ମୁଁ ଗୋଟେ ବଢିଆ କଥାଟେ କହୁଛି, ଦେଖନ୍ତୁ। କିଏ ଗୋଟେ କହିଦେଲା ଆଉ। ନାଇଁ ନାଇଁ, ମୁଁ ଏଠି କହୁଛି, ଇଏ ଗୋଟେ ଲୋକ, ଆପଣ ସକାଳେ ଉଠିଲେ କଣ ଖାଆନ୍ତି? ଜଳଖିଆ ଖାଆନ୍ତି, ଗାଧୁଆ ବେଳେ ଲଞ୍ଚ ଖାଆନ୍ତି, ସନ୍ଧ୍ୟା ବେଳେ ସ୍ନାକ୍ସ ଖାଆନ୍ତି, ରାତିରେ ଡିନର ଖାଆନ୍ତି।
ହଁ ହଁ
କିନ୍ତୁ ଏ ଲୋକ ରାତି ପାଇଲେ ମା ଭଉଣୀ, ଖରା ବେଳେ ଅଜା ନାତି, ସନ୍ଧ୍ୟା ବେଳକୁ ଦାଦା ଖୁଡି, ରାତି ବେଳକୁ ତ ଦେଢ଼ଶୁର ଭାଇ ବୋହୂ ଆଉ।
ଏ ରହ। ନାଇଁ, ଆପଣମାନେ ଯୋଉ କମେଣ୍ଟରେ ମିଠା ମିଠା ଫୋପାଡୁଛନ୍ତି, ତାକୁ ସମ୍ଭାଳିବା ଭାରି କଷ୍ଟ। ଏ କଣ୍ଟ୍ରୋଭର୍ସି ଟାଇମରେ ଖୋଲା କଥା, ଗୋଟେ ଲୋକ ମତେ କମେଣ୍ଟ ଦେଲା, ମୁଁ ଖୋଲି କହୁଛି, ଖରା ଆପଣମାନେ ଆଜ୍ଞା ଦେଲେ କହିବି, ଆଜ୍ଞା ଦେଲେ ଆଜ୍ଞା। ଗୋଟେ ଲୋକ କମେଣ୍ଟ ଦେଲା, ସେ ଲୋକଟାକୁ ମୁଁ କେବେ ଭୁଲି ପାରିବିନି। ଏତେ ଅସୁବିଧାରେ ମୁଁ ମନ ଦୁଃଖରେ ଅଛି, ଗୋଟାଏ ଲୋକ କମେଣ୍ଟ, ହଇରେ ଗୁଲୁଆ, ତୋ ମୁହଁଟା ଘୋଡ଼ା ଡ୍ୟାସ୍ ଭଳିଆ। ମୁଁ ତାପରଦିନ ସକାଳୁ ଉଠି ଭାବିଲି, ଘୋଡ଼ା ଡ୍ୟାସ୍ ତ ଏମିତି ଏମିତି ଏମିତି, ମୋ ମୁହଁଟା ତ ଏମିତି। ଲୋକ ଯୋଉ କମେଣ୍ଟ ଦଉଛନ୍ତି, ତାକୁ ଧୈର୍ଯ୍ୟ ଧରିବା, ଶୁଳି ଉପରେ ବସିଗଲେ ବି ଏତିକି କଷ୍ଟ ଲାଗିବନି, କମେଣ୍ଟ ଶୁଣିଲେ ଯେତିକି କଷ୍ଟ ଲାଗିବ।
ଆରେ ଆପଣ ବିଶ୍ୱାସ କରିବେନି, ମୁଁ ବି ଥରେ ଲିଙ୍କ ରୋଡ ପାଖରେ ଯାଉଛି, କିଏ ଗୋଟେ ଫଟୋ ଉଠେଇ ଦେଇଛି। ମୋ ଆଈଙ୍କର ତାଙ୍କର ଗୋଟେ ହିସାବରେ ହେବି, ସେ ମୋର ମାଇଁ ହିସାବରେ ହେବି, ଆଈ ତ ଆଉ ହିସାବରେ ଆଈ ହେବି। ମୁଁ ତାଙ୍କୁ ନେଇକି ଯାଉଛି, ମତେ ବି ଲୋକ କମେଣ୍ଟରେ ଲେଖିଛନ୍ତି, ଗୁଲୁଆ ପରେ ପ୍ରାଣ ବି ଧରା ପଡିବ। ଆରେ ସାଲା, ଆଈ କି ନେଲେ ବି ଧରା ପଡିବି। ହଁ? ଆରେ ସାଲା, ଆମର କଣ କିଛି ନାହିଁ? ହଁ, ଗୋଟେ କଣ କେମିତି ହେଇଯାଇଥିଲା, ତମେ ତାକୁ ଧରିକି ସମସ୍ତଙ୍କ ନାଁରେ କେସ୍ କରୁଛ। ଆଈକି ବି ଆମେ ନେଇକି ଯାଇପାରୁନାହୁଁ। ଯେଉଁ ଭାଇ ପୁରୁଷ ଲୋକ ବି ଯାଉଛନ୍ତି, ସ୍ତ୍ରୀ ଲୋକ ହେଇଥିଲେ ମୁଁ ସେଠି ଯାଇଥାନ୍ତି।
ଯାହା ବି ହଉ, ଓକେ, ଷ୍ଟାର୍ଟ କରିବା। ରେଡି? ରେଡି? ଆପଣମାନଙ୍କୁ ଜୋରଦାର ତାଳି ହେଇଯିବା ଦରକାର। ରେଡି? ଓକେ। ବର୍ତ୍ତମାନ ମୁଁ ଯେତେବେଳେ ଆସିଲି, ଭାଇ ପରିସ୍ରା କଲେ ଏକୁଟିଆ। ମୁଁ ଯେତେବେଳେ ଆସିଲି, ମତେ କହିଲେ, ଭାଇ, ଆପଣ ଧୋତି ପିନ୍ଧିକି ଆସିଥିଲେ ଭଲ ହେଇଥାନ୍ତା, କାହିଁକି ନା ଧୋତିଟା ଟିକେ ଟେକା ହେଇଥାନ୍ତା। ମୁଁ କହିଲି, ଆଜ୍ଞା, ଧୋତିରେ କିଛି ଅସୁବିଧା ନାହିଁ। ଧୋତି ଲାଷ୍ଟ ଗୋଟେ ପ୍ରୋଗ୍ରାମ ପିନ୍ଧିବାକୁ ଯାଇ ପିନ୍ଧିକି, ଧୋତି ପିନ୍ଧିକି ଯାଇଥିଲି ଗୋଟେ ପ୍ରୋଗ୍ରାମକୁ, ଷ୍ଟେଜ କରୁଛି, ଅସୁବିଧା କିଛି ନାହିଁ, କମେଡି କରୁଛି। ମହୋତ୍ସବ ପ୍ରୋଗ୍ରାମ, ମୁଁ ଆଉ ଜାଣିନାହିଁ ଆଗ ପଟେ ସେମାନେ ଟେବୁଲ ଫ୍ୟାନଟା ଏଇଠି ଲଗେଇଛନ୍ତି। ମୁଁ କମେଡି କରୁଛି, ଆଗରେ ଦି ଜଣ ସ୍ତ୍ରୀ ଲୋକ ବସିଥିଲେ, ସେ ମୁହଁରେ ହାତ ଦେଇସାରିଲେଣି। ମୁଁ କହିଲି, କ'ଣ? ମୁଁ ତ କିଛି ଖରାପ କଥା କହିନି। ଦେଖିଲା ବେଳକୁ ଧୋତି ଆସିକି ମୁହଁରେ। ମୁଁ ସେଇ ଦିନଠୁ ଧୋତି ପିନ୍ଧୁ ନାହିଁ। ଆଉ ଗୋଟେ ପ୍ରୋଗ୍ରାମକୁ ଯାଇଥିଲି, ଏଇପଟେ ଜଣେ ଅଡିଏନ୍ସ ବସିଥିଲେ, ଏଟିଏମ୍ କାର୍ଡ ମୋତେ ବାରମ୍ବାର ହଲେଇଲେ। ମୁଁ କହିଲି, ଏଟିଏମ୍ କାର୍ଡଟା କାହିଁ ହଲଉଛନ୍ତି? ମୁଁ ଭାବିଲି ବୋଧେ ଫଟୋ ନେବେ। ମୁଁ ଆଉ ଜାଣିନାହିଁ, ତାଙ୍କ ଫଟୋକୁ ପଛ କରିକି ମୁଁ ଏମିତି କମେଡିଟା କରୁଛି, ଏଟିଏମ୍ କାର୍ଡଟା ଏମିତି ଜାଗାରେ ସ୍କ୍ରାଚ୍ କରିଦେଲେ, ମୁଁ ଏପର୍ଯ୍ୟନ୍ତ ଠିକ୍ ସେ ବସି ପାରୁନି। ସେଇଦିନଠୁ ଧୋତି ମୁଁ ଆଉ ପିନ୍ଧୁ ନାହିଁ। କିନ୍ତୁ ଧୋତି ପିନ୍ଧିଲେ ଯୋଉ ମଜା, ସେଇଟା ସଂସାରରେ କିଛି ନାହିଁ। ଧୋତି ପିନ୍ଧିଲ
ଏଠି ମୁଁ ମଜା ନଉଛି ନା, ଦେଖୁଛନ୍ତି କୌଣସି ଜାଗା କିଛି ଅସୁବିଧା। ଦେଖ, ଗରମ ଲାଗିଲା, ଲୁଙ୍ଗି ଟେକି ଦିଅ। ଲୋକଙ୍କ ପାଖରେ ଟିକେ ପବନ ଯାଉନି, ଲୁଙ୍ଗି ଝାଡି ଝାଡି ଚାଲ। କିନ୍ତୁ ତମେ ସବୁବେଳେ ବୁଝିପାରୁଛ ତ, କିଛି ଜାଗା ନାହିଁ।
କୋଉଠି କାହାଠୁ 5-25 ନେଇଛ, ବାକି ଖାଇଛ, ସେ ଲୋକ ଆଗରେ ପଡ଼ିଗଲା, ଦିଅ ଟେକି ଦିଅ, ଜାଣିବାର ନାହିଁ। ଧୋତିଟା ସୁବିଧା, ଠିକ ନା ନାଇଁ?
ହଁ, ନିହାତି ଭାବରେ।
ତେଣୁ ଧୋତି ପୂର୍ବ ଲୋକ ପିନ୍ଧୁଥିଲେ, ଏବେ ବି ପିନ୍ଧିବା ଦରକାର।
ନିଶ୍ଚିତ ଭାବରେ।
ବର୍ତ୍ତମାନ ଆମେ ଆଉ ବିଶେଷ ସମୟ ନେବା ନାହିଁ। କୁଲଦୀପ ଭାଇ ରେଡି ଅଛନ୍ତି, ଆମକୁ କହିଦେଇଛନ୍ତି 15 ମିନିଟ୍ ଭିତରେ ଆମେ ସାରିବା।
ନାଇଁ, ଯିବାରିଟା ଠିକ, କୁଲଦୀପ ଭାଇ ଦୁଶୁଛନ୍ତି।
ଆପଣଙ୍କ ପାଇଁ ହଜାରେ ଜହ୍ନକୁ ନେଇକି ଆସୁଛନ୍ତି ଆପଣଙ୍କର ଅତି ପ୍ରିୟ କୁଲଦୀପ ଭାଇ। ରେଡି?
ରେଡି।
ତା ପୂର୍ବରୁ ଖାଲି ଗୋଟାଏ କଥା, ପଦଟିଏ କଥା କହିଦେଇକି ଯିବି। ଆମର ଭାତଟେ, ଡାଲିଟେ ଆଉ ଓଉ ରାଇତା ଯଦି ମୋ ସାଙ୍ଗରେ ଦାଢ଼େଇକି ଯଦି ଟିକେ ଆମର ବୁବୁ ଭାଇ ଦେବେ, ମୁଁ ଚାହିଁବି ଭାତଟେ, ଡାଲିଟେ, ଓଉ ରାଇତା, ବାକି ନାହିଁ, ସବୁ ଗୁଡାକ କରିବି। ଭାଇ, ବୁବୁ ଭାଇ।
ଟିକେ ଗୀତଟି ବଜାଅ।
ଟିକେ ଟିକେ। ଆଉ ଏଇ ଗୀତଟି ଗାଇବେ ପ୍ରଳୁ। ବର୍ତ୍ତମାନ ବୁବୁ ଭାଇ, ଆମର ଦାଦା ତ ଆଉ ବର୍ତ୍ତମାନ ନାହାନ୍ତି। ଦାଦାଙ୍କ ପରେ ଏଇ ଗୀତଟି ଦାଦାଙ୍କ ସ୍ମୃତିରେ ମୁଁ ଚାହିଁବି ପ୍ରଳୁ କଣ୍ଠରୁ ଆପଣମାନେ ଶୁଣିବେ। ଏବଂ ତା ପୂର୍ବରୁ ବୁବୁ ଭାଇ, ଗୋଟେ ସେକେଣ୍ଡ, ମୁଁ ଚାହିଁବି 2 ସେକେଣ୍ଡ ଆପଣମାନେ ଯଦି ଆଜ୍ଞା ଦେବେ। ହାଏ ଶୀତଲ, ନା ନାଇଁ, ଆଟ୍ରାକ୍ସନଟା ସେଇଠି ରହିଯା।
ସାଲା ଲୋକ ଦେଖିନି କଣ ହଉଛନ୍ତି।
2 ସେକେଣ୍ଡ ଆପଣମାନେ ଯଦି ଆଜ୍ଞା ଦେବେ, ଗୋଟିଏ କଥା ଠିଆ ଠିଆ ଏଠି କହିବି, ଯଦି ଆପଣମାନେ ଆଜ୍ଞା ଦେବେ।
ହଁ, ଦିଆହେଲା, ଦିଆହେଲା।
ଏଇ 4 ଦିନ ପୂର୍ବରୁ ଓଡ଼ିଶାରେ ଆଜ୍ଞା ଗୋଟେ ବଡ଼ ଘଟଣା ଘଟିଯାଇଛି। ସମସ୍ତେ ଯଦି ମୁଁ ଚାହିଁବି ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା, କାହିଁକି ନା ଓଡ଼ିଶାରେ ଆପଣମାନେ ଜାଣିଥିବେ ନ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ ଗୁଟୁକା ବ୍ୟାନ୍ ହେଇଯାଇଛି। କିଛି ଅଛମର ଗୁଟୁକା ଖେଳାଳିଙ୍କ ପାଇଁ ମୁଁ ଚାହିଁବି, ତାଙ୍କ ଅମର ଆତ୍ମା ସଦ୍ଗତି ପାଇଁ ମୁଁ ଚାହିଁବି ଗୋଟେ ମିନିଟ୍ ଟିକେ ନୀରବ ପ୍ରାର୍ଥନା କରିବା। Thank you ବୁବୁ ଭାଇ। ବର୍ତ୍ତମାନ ମୁଁ ଚାହିଁବି ଭାତ ଡାଲି ଗୋଟେ ଗୀତ ଦିଅ ମୋ ଭାଇଙ୍କର ଅନୁରୋଧ କ୍ରମେ।
ହଁ।
ରେଡି?
ଅନୁରୋଧ।
ଅହ, ମ୍ୟୁଜିକ ବାଜିନି। ଚଢା ଚଢା। ଏଇ ଏଇ, ଠିକ ବଜାଉଛ।
ଆମେ ତ ଜାଣିନୁ ବି ମାଇନର କଣ ଇଏ, କିନ୍ତୁ ବଢିଆ ବଜଉଛ।
ନାଇଁ, C C C Z.
C Z. ଭାଇଙ୍କର ମୋର ତିନିଟା ଶୋ ଅଷ୍ଟ୍ରେଲିଆରେ ଗୋଟେ ହେଇଥିଲା, ନ୍ୟୁଜିଲାଣ୍ଡରେ ହେଇଥିଲା, ନେଦରଲ୍ୟାଣ୍ଡରେ ହେଇଥିଲା, ଉଡଲ୍ୟାଣ୍ଡରେ ଏବେ ଗୋଟେ ହବ।
ଆରେ ଅନୁରୋଧ ଏତିକି ଯେ ରଖିବୁ ଲୋ ପ୍ରିୟା, ଏକାଦଶକୁ ଆସିବୁ ସାଙ୍ଗେ ଆଣିବୁନି ତୋ ଛୁଆ। ଆଲୋ କହିବୁ ଯଦି କରିବି ତୋ ପାଇଁ ହଉ ରାଇତା, ଆଲୋ ଚାଟୁ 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 ଚାଟି ଦବ ତମ ପେଟୁ ଘଇତା। ଆଲୋ ତୁ ଆସିଲେ ଆତ୍ମା ମୋର ଶାନ୍ତି ପାଇବ।
Ready, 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 1 2 3 4.
ଫଟଟେ ହବ ହବ, ଚାଲିତେ ହବ ହବ, ଫଟଟେ ହବ ହବ, ଚାଲିତେ ହବ ହବ।
ଆଉ ଆଉ ରାଇତା।